ଓଡ଼ିଆ ଝିଅର ଚର୍ଚ୍ଚା ଏବେ ସାରା ଭାରତବର୍ଷରେ ହେବାରେ ଲାଗିଛି, କାରଣ ଗ୍ଲାମର ମିସ୍ ଇଣ୍ଡିଆ 2024 ପ୍ରତିଯୋଗିତାରେ ବ୍ରହ୍ମପୁର ଝିଅ ପ୍ରତିଯୋଗିତାରେ ଭାଗ ନେବା ସହିତ ସେଠି ବିଜୟର ମୁକୁଟ ପିନ୍ଧିଛନ୍ତି। ସେ ହେଉଛନ୍ତି ରଶ୍ମି ନାୟକ। ଆମ ପାଖରେ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ଥିଲା ସେହି ଜର୍ଣ୍ଣି ଆଉ ସେ ବିଜୟର ମୁକୁଟ ପିନ୍ଧିବାର ଏକ୍ସପିରିଏନ୍ସ ଅଛି। ମ୍ୟାଡ଼ାମ୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆଉ କେମିତି ଅଛନ୍ତି? ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମ୍ୟାଡ଼ାମ୍, ଆପଣ ହାଇଦ୍ରାବାଦରେ ଗୋଟେ IT କମ୍ପାନୀରେ ଆପଣ HR ଅଛନ୍ତି ଏବଂ ମଡେଲିଂ, କେମିତି ଜର୍ଣ୍ଣି ଥିଲା? HRରୁ ମଡେଲିଂର କେମିତି ଜର୍ଣ୍ଣି ଥିଲା?
ଦେଖନ୍ତୁ, ପ୍ରତି ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ, ତାଙ୍କ ମନରେ ଦବେଇ ହେଇକି ଥାଏ କି ମୋତେ ଲାଇଫ୍ରେ ଏ ଜିନିଷଟା କରିବାର ଅଛି। ତ ମୋର ବି ସ୍ୱପ୍ନଟା ବହୁତ ବର୍ଷ ଛୋଟ ପିଲାଦିନରୁ ଥିଲା, ବଟ୍ ମୁଁ ସେତିକି କନଫିଡେଣ୍ଟ ନଥିଲି କି ମୁଁ ଏତେ ସୁନ୍ଦରୀ, ମୁଁ କରିପାରିବି। ଖାଲି ସୁନ୍ଦରତା ତ ନୁହଁ, ବହୁତ ଜିନିଷ ଲାଗେ ଗୋଟେ ବ୍ୟୁଟି ପ୍ୟାଜେଣ୍ଟରେ। ତ ଯେତେବେଳେ ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲି, ସେ ଟାଇମ୍ରେ ନା ମୋ ଭିତରେ ସେ କନଫିଡେନ୍ସଟା ଆସିଲା କି ମୁଁ ଟ୍ରାଏ କରିବି ଥରେ। ତ ମୁଁ ଯେତେବେଳେ ଟ୍ରାଏ କରିକି ଅଡ଼ିସନ୍ ଦେଲି, ମୁଁ ସେତେବେଳେ ଜିତିଲି। ତାପରେ ଯେଉଁ ଆମର ଗ୍ରୁମିଂ ସେସନ୍ ହେଲା, ଆଉ ମୁଁ ଅଲରେଡ଼ି ମଡ଼େଲିଂ ଆଣ୍ଡ ଡାନ୍ସିଂ ଟିକେ ଟିକେ କରୁଥିଲି, ତ ସେଇଥିରେ ମୋର ଗୋଟେ କନଫିଡେନ୍ସ ଆସିଲା କି ନା, ମୋର ଏଇ ସ୍ୱପ୍ନଟାକୁ ମୁଁ ନିଶ୍ଚୟ ପୂରଣ କରିବି। ତ ତା ପାଇଁ ମୁଁ ବହୁତ କଠିନ ପରିଶ୍ରମ କଲି, ଆଉ ଯାହା ବି ଆପଣ ରେଜଲ୍ଟ ଦେଖୁଛନ୍ତି, ସେଟା ଦେଢ଼ ବର୍ଷର ପରିଶ୍ରମ।
ଆପଣଙ୍କୁ ବେଶୀ ସପୋର୍ଟ କିଏ କରନ୍ତି? ଘରେ ସପୋର୍ଟ କିଏ ବେଶୀ କରିଥିଲେ ଏଇ ମଡେଲିଂ ପାଇଁ?
ଘରେ ତ ମୁଁ ସତ କହିବି, ବ୍ରହ୍ମପୁରରେ ଆମର ଟିକେ ଅର୍ଥୋଡକ୍ସ ଫ୍ୟାମିଲି, ସେମାନେ ଏ ଲାଇନ୍ଟା ବୁଝନ୍ତିନି। ମୁଁ କଲେଜରେ ଟପର ବି ଥିଲି, ତ ସେମାନେ ମୋତେ ପଢ଼ିବାରେ ବହୁତ ପ୍ରୋତ୍ସାହିତ କରିଛନ୍ତି, ମଡ଼େଲିଂରେ ନୁହେଁ। ତ ସେମାନଙ୍କ ପାଇଁ, କାରଣ ସେମାନେ ମୋର ପୁରା ଫ୍ୟାମିଲି ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ସେମାନେ ଗଭର୍ଣ୍ଣମେଣ୍ଟ ଅଧିକାରୀ। ମୋ ବାପା ଗଭର୍ଣ୍ଣମେଣ୍ଟ ଅଧିକାରୀ ଥିଲେ, ମା ମାନେ ଜବ୍ କରୁଥିଲେ, ହାଇସ୍କୁଲ ଟିଚର ଥିଲେ। ତ ସେମାନଙ୍କ ପାଇଁ ଲାଇନ୍ଟା ମାନେ ଅଜଣା ଅଶୁଣା, ତ ସେମାନେ ବୁଝିପାରୁନଥିଲେ। ବଟ୍ ଏବେ ଯେତେବେଳେ ମୁଁ ଜିତିଲି, ସେତେବେଳେ ମୋ ମାଆର ଆଖିର ଯେଉଁ ଲୁହ, ସିଏ ମୋତେ କହିଲା କି ମୁଁ ତୋତେ ଜନ୍ମ କରି ଗର୍ବିତ। ସେ ଗୋଟେ ଲାଇନ୍ ମୋ ପାଇଁ ନା ସବୁ ଦୁନିଆର ସବୁ ଜିନିଷ ସମେଟିକି ମୋ ପାଖକୁ ପଳେଇ ଆସିଲା। ହଁ।
କେମିତି ମନେଇଲେ ଘର ଲୋକଙ୍କୁ? ଯେତେବେଳେ ଚାହିଁଲେ ମଡେଲିଂ ହେବାକୁ, ସେତେବେଳେ କେମିତି ମନେଇଥିଲେ ପରିବାର ଲୋକଙ୍କୁ?
ଦେଖନ୍ତୁ, ମୁଁ ଫାଇନାନ୍ସିଆଲି ଅଲରେଡ଼ି ଇଣ୍ଡିପେଣ୍ଡେଣ୍ଟ ଥିଲି। ସେମାନଙ୍କୁ ମୁଁ ଯେତେବେଳେ ଏ କଣ୍ଟେଷ୍ଟ ପାଇଁ ଅଡ଼ିସନ୍ ହେଇଥିଲା, ସେମାନେ କହିଲେ, ହଉ, ଅଡ଼ିସନ୍ ତ ଦେଇଛୁ, ଦେଖିବା। ତାପରେ ଧୀରେ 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 ହେଲା। ଏବେ ଯେତେବେଳେ, କାରଣ ବିକିନି ରାଉଣ୍ଡ ଥିଲା, ମୁଁ ସତ କହୁଛି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସକ୍। ମୁଁ ବି ନିଜେ କେବେ ପିନ୍ଧିନଥିଲି, କେବେ ପିନ୍ଧିନଥିଲି। ତା ପାଇଁ ମୋ ବଡ଼ିକୁ ଫାର୍ଷ୍ଟ ପ୍ରିପେୟାର କଲି, ଆଉ କ୍ୟାମେରାରେ କେମିତି ଫେସ୍ କରିବି ତା ପାଇଁ ନର୍ଭସ୍ ଜରୁର ଥିଲି ମୁଁ। ବଟ୍ ଘର ଲୋକଙ୍କୁ ବୁଝେଇଲି, ଦେଖନ୍ତୁ, ଏଇଟା ବଡ଼ି ଶୋ କରିବାର ମାନେ ମାଧ୍ୟମ ନୁହଁ, ଏଇଟା ହେଉଛି ଆପଣଙ୍କର, ଆପଣ ନିଜ ଶରୀର ଉପରେ ବହୁତ କାମ କରିଛନ୍ତି, ତ ସେ ଜିନିଷଟାକୁ ଶୋ କଲେ କିଛି ଖରାପ ୱେରେ ଆମେ ଶୋ କରୁନୁ। ଆହା, ଆପଣ ନିଜ ଟ୍ୟାଲେଣ୍ଟକୁ ବି ଦେଖୁଛନ୍ତି, ଖାଲି ସେଇଟା ନୁହଁ, ଏଇଟା ଗୋଟେ ଭଏସ୍ ଦିଏ। ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ଗୋଟେ ସ୍ତ୍ରୀକୁ, ଗୋଟେ ଝିଅକୁ ଭଏସ୍ ଦିଏ ଦୁନିଆ ସାମ୍ନାରେ ପ୍ରେଜେଣ୍ଟ କରିବାର, ଆଉ ନିଜର ଗୋଟେ ହିମ୍ମତ ଦିଏ, ଗୋଟେ କନଫିଡେନ୍ସ ଦିଏ। ଏଇଟା ସେଇଟା।
ନିଜକୁ ଫିଟ୍ ରଖିବା ପାଇଁ କ'ଣ କ'ଣ ସବୁ କରୁଥିଲେ? ଯେମିତିକି ମଡେଲିଂ ହେବା ପାଇଁ ଆପଣଙ୍କ ଇଚ୍ଛା ହେଇଥିଲା, କ'ଣ କ'ଣ ସବୁ କରୁଥିଲେ?
ମୁଁ ଆପଣଙ୍କୁ ସତ କଥା କହିବି, ଦେଢ଼ ବର୍ଷ ପୂର୍ବରୁ ମୁଁ ବହୁତ ମୋଟି ଥିଲି। ମୁଁ କମ୍ ସେ କମ୍ 8 କିଲୋ କମ୍ କରିଛି ଏଇ ବର୍ଷେ ଭିତରେ। ମୁଁ 8 କିଲୋ କମ୍ କରିଛି। ତା ପାଇଁ ମୁଁ ପ୍ରତିଦିନ ଅଫିସ୍ ପରେ, ମାନେ ମୋ ଅଫିସ୍ ସରୁଥିଲା 6ଟା, 6:30ରେ ମୋ କ୍ଲାସ୍ ଥାଏ। ସେଇଠୁ କମ୍ ସେ କମ୍ ଅଧଘଣ୍ଟା କି 45 ମିନିଟ୍ ଡିଷ୍ଟାନ୍ସ, ପୁରା ଟ୍ରାଫିକ୍, ହାଇଟେକ୍ ସିଟିରେ ମୋର ଅଫିସ୍। ମୁଁ ଉଡ଼ିକି ଯାଏ, କାରଣ ସେଠି ମାନେ କ୍ଲୋଜ୍ ହେଇଯାଉଥିଲା କଲ୍ଟ ଫିଟନେସ୍ଟା। ମୁଁ ସବୁଦିନେ ସେଥିପାଇଁ ଅଫିସରୁ ଡ୍ରେସ୍ ଚେଞ୍ଜ କରିକି ସେଇଠି ଦୌଡ଼ୁଥିଲି, ଦୌଡ଼ିକି ଯାଉଥିଲି। ଆଉ ସକାଳେ ଶନିବାର ରବିବାରେ ସକାଳୁ 4ଟାରୁ ଉଠିକି 8 8 କିଲୋମିଟର ମୁଁ ଚାଲୁଥିଲି, ଚାଲୁଥିଲି। ମୁଁ ଯେତେବେଳେ ସମସ୍ତେ ଶୋଉଥିଲେ, ମୁଁ ସେତେବେଳେ ଚାଲୁଥିଲି। ଆଉ ପ୍ରତିଦିନ କାମ କରୁଥିଲି ନିଜ ବଡି ଉପରେ ୱେଟ୍ ଲୁଜ୍ ପାଇଁ, ଆଉ ଫଳ ଏସବୁ ଖାଉଥିଲି, ଆଉ ସୁଗର ଛାଡ଼ି ଦେଇଥିଲି। ସେ ସବୁର ରେଜଲ୍ଟ ତ ଦେଖାଯିବ, ମାନେ ଲଙ୍ଗ ଟର୍ମରେ ହିଁ ଦେଖାଯିବ ଜିନିଷ। ହଁ।
ଅଫିସ୍ ଆଉ ମଡେଲିଂ କାହାକୁ କେତେ ଟାଇମ୍ ଦଉଥିଲେ?
ଦୁଇଟା ଯାକ 50-50, 50-50 ମୁଁ ଟାଇମ୍ ଦେଉଥିଲି। କାରଣ ଯଦି ଆପଣଙ୍କୁ କିଛି ହାସିଲ କରିବାର ଅଛି ନା, ତ ଆପଣଙ୍କୁ 1000% ପକେଇବାକୁ ପଡ଼ିବ। ମୁଁ ଦୁଇଟା ଯାକରେ 1000% ପକେଇଛି, ଆଉ ଦୁଇଟାକୁ ଇକ୍ୱାଲ୍ ପ୍ରାୟୋରିଟି ଦେଲି, ସେତିକିରେ ହିଁ ମୋର ହେଲା ବିଜୟ।
ଆମେ ଗୋଟେ ଦେଖିଥିଲୁ ଆପଣଙ୍କର ଗୋଟେ କଲଚର ଶୋ ହେଇଥିଲା, ଆଉ ସେଇଥିରେ ଆପଣ ମହାପ୍ରଭୁଙ୍କୁ ଆପଣଙ୍କ ସାଥିରେ ନେଇକି ଯାଇଥିଲେ ଏବଂ ଆମର ଯୋଉ କଲଚର ଯୋଉ ସେଇଟା ପିନ୍ଧିଥିଲେ। ତ ସେ ବିଷୟରେ ଟିକେ ଆମକୁ କହିବେ?
ନିଶ୍ଚୟ। ମୁଁ ପଛ ବର୍ଷଠୁ ଯେତେବେଳେ ମୁଁ ସ୍ୱପ୍ନରେ ଭାବିଥିଲି କି ମୁଁ କ'ଣଟା କେମିତି ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି, ତ ସବୁଠୁ ଫାର୍ଷ୍ଟ ଥଟ୍, କାରଣ ମୁଁ ଗୋଟେ ବହୁତ ସ୍ପିରିଚୁଆଲ ପର୍ସନ୍, ଯେଉଁ ଫାର୍ଷ୍ଟ ଥଟ୍ ମୋ ମନରେ ଆସିଥିଲା ସିଏ ଥିଲେ ଜଗନ୍ନାଥ। ତ ମୁଁ ସେଇଟାକୁ ମାତ୍ରକୁ ମୁଁ ଚାହୁଁଥିଲି ମୋ ଜଗନ୍ନାଥଙ୍କୁ ମୁଁ କେମିତି ସମ୍ମାନିତ ତରିକାରେ ତାଙ୍କୁ ଦେଖେଇବି, କାରଣ ସିଏ ଆମର ଅନ୍ନଦାତା, ସିଏ ମୋ ପ୍ରଭୁ, ସିଏ ମୋ ଜୀବନ।
ତ ସେଥିପାଇଁ ମୁଁ ଆମର ଏଇଠି ଜଣେ ଦିଦି ବି ଅଛନ୍ତି, ସିଏ ଓଡ଼ିଶାରୁ, ଭୁବନେଶ୍ୱରରୁ, ତାଙ୍କର ଓରିଜିନାଲ ପେଣ୍ଟିଂସର ଫଟୋ ଗୁଡ଼ାକ ମୋତେ ଦେଇଥିଲେ। ସେଥିରେ ଜଗନ୍ନାଥ, ତାପରେ ଆମର ଘୋଡ଼ା ନାଚ, ତାପରେ ଆମର ଏଇ ଯେଉଁ ମାତାଙ୍କର, ବିମଳା ମାତାଙ୍କ ଟେମ୍ପଲ, ଆଉ ତାପରେ 60 ପଉଟି ଭୋଗର ଫଟୋ, ଏ ସବୁ ଗୁଡ଼ାକର କୋଲାଜ ଗୋଟେ ବନେଇକି ମୁଁ ଧରିଥିଲି ପିଠିରେ, ଆଉ ସାମ୍ନାରେ କୋଣାର୍କ ଚକ୍ରର ବନେଇକି। ସେଟା ବହୁତ ଭାରି ଥିଲା। ମୁଁ ସେଟାକୁ ଭଗବାନଙ୍କୁ ସେଦିନ ମୁଁ କହିଲି, ଆପଣ ମୋ ପିଠିରେ ଆଜି ସାଜିଛନ୍ତି, ମୋର ଆଶୀର୍ବାଦ ମୋ ମୁଣ୍ଡରେ ରଖିଥାନ୍ତୁ।
ଏବେ ୱିନର ହେଲେ, ନେକ୍ସଟ କ'ଣ ପ୍ରୋଜେକ୍ଟ ଅଛି, କ'ଣ କରିବାକୁ ଚାହୁଁଛନ୍ତି?
ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଆମର ୱାର୍ଲଡ ୱାଇଡ୍ ହେବାକୁ ଯାଉଛି। 142 କଣ୍ଟ୍ରିଜରୁ ଝିଅ ଆସିବେ। ଏବେ ତ ଆମେ ଇଣ୍ଡିଆରୁ ଗଲୁ ଇଣ୍ଟରନ୍ୟାସନାଲ, ଏବେ ଇଣ୍ଟରନ୍ୟାସନାଲରୁ ଝିଅ ଆସିବେ, ସେମାନଙ୍କ ସହିତ ମୋର କମ୍ପିଟିସନ୍ ଅଛି। ଆଉ ମୁଁ ପ୍ରତିଯୋଗିତା କାହା ସାଙ୍ଗରେ ଭାବେନି, ପ୍ରତିଯୋଗିତା ମୋର ନିଜ ସାଙ୍ଗରେ ଅଛି। ଏବେ ଯେଉଁଟା ଅଛି ତାକୁ ଆହୁରି 1000 ଇମ୍ପ୍ରୁଭ୍ କରିବି। ଭଗବାନ ମୋତେ ଯେଉଁ ଉଦ୍ଦେଶ୍ୟରେ ଏଇଠି ପଠେଇଛନ୍ତି, ସେଇଟା ପୂରଣ କରିବି, ସେଇଟା ମୋର ଆଶା।
ଯଦି ଯେ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେବା ପାଇଁ ଚାନ୍ସ ମିଳେ, ରଶ୍ମି ହିରୋଇନ୍ ହେବେ?
ନିଶ୍ଚୟ, ନିଶ୍ଚୟ। କାରଣ ନିଜର ଲୋକ, ନିଜର ଜାଗା, ନିଜର ମାଟି ପାଇଁ ମୋର ଯେଉଁ ଲୋଭ, ସେଇ ଜିନିଷଟା ତ ଯିବନି, ରକ୍ତରେ ଅଛି ନା। ସେଥିପାଇଁ ମୁଁ ବାହାର ଷ୍ଟେଟ୍ରେ ଏବେ ହାଇଦ୍ରାବାଦରେ ଥାଇକି ବି ସେଇଠି ମିଡ଼ିଆ ପାଇଁ ଡାକିଲେ ମୁଁ ଗଲିନି। ମୁଁ କହିଲି, ମୋ ନିଜ ଲୋକଙ୍କ ପାଖକୁ ମୁଁ ଆସିବି। ସେଥିପାଇଁ ମୁଁ ଟିକେ ଡେରି କରିଦେଲି ଆସିବାରେ। ମୁଁ ଏଇଠି ଆସିକି ବି ସେଥିପାଇଁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ହଁ।
ଯେମିତି ଦେଖୁଥିଲେ କି ଯିଏକି ଗ୍ଲାମର ମିସ୍ ଇଣ୍ଡିଆ 2024ରେ ୱିନର ହେଇଛନ୍ତି ରଶ୍ମି ନାୟକ, ସେ କହୁଥିଲେ ତାଙ୍କର ଏକ୍ସପିରିଏନ୍ସ କହୁଥିଲେ, କେମିତି ତାଙ୍କ ଜର୍ଣ୍ଣି ଥିଲା ସେ ବିଷୟରେ କହୁଥିଲେ ଏବଂ ଓଡ଼ିଆ ଝିଅ ଭାବରେ ସେ ସବୁ ବର୍ଷ ଆମ ପାଇଁ ଗର୍ବ ଏବଂ ଗୌରବ ଆଣିବା ପାଇଁ ଚେଷ୍ଟା କରିବେ ମଧ୍ୟ ଏହା କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।